ଚମ୍ପୁଆ ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କର ବିଶାଳ ଶୋଭାଯାତ୍ରା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଚମ୍ପୁଆ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କର ବଡ଼ବିଲ ପୌରାଞ୍ଚଳରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ ବିଜେପି ସମର୍ଥକ ଓ କର୍ମୀ ପଦଯାତ୍ରାରେ ଯୋଗ ଦେଇଥିଲେ। ବଡ଼ବିଲ ମେନ୍ ରୋଡ଼ସ୍ଥିତ ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ବଡ଼ବିଲ ମେନ୍ ରୋଡ଼, ମହାନ୍ତ ବସ୍ତି, ଠାକୁରାଣୀ ମାଟକାମବେଡ଼ା ଅଞ୍ଚଳ ପରିକ୍ରମା କରିବା ପରେ ନାଲଦାଠାରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟ ପ୍ରବକ୍ତା ସତ୍ୟବ୍ରତ ପଣ୍ଡା, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ରଶ୍ମି ପଟ୍ଟନାୟକ, କେନ୍ଦୁଝର ରାଣୀ ସୁନନ୍ଦିନୀ ସିଂଦେଓ ପ୍ରମୁଖ ସାମିଲ ହୋଇଥିଲେ। ସ୍ଥାନୀୟ ବିଜେପି ପ୍ରତିନିଧି ଦେବପ୍ରସାଦ ମିଶ୍ର, ସୁନୀଲ ଦାସ, ଶ୍ରଦ୍ଧାଞ୍ଜଳି କର, ସ୍ୱପ୍ନା ସାହୁ ପ୍ରମୁଖ ପଦଯାତ୍ରାର ନେତୃତ୍ୱ ନେଇଥିଲେ।